ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଅନ୍ୟ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ ପହଞ୍ଚିଲି। ସେଇ ଅଧ୍ୟାୟର ନାମ ହେଉଛି କୃଷ୍ଣ ବିରହେ ରାଧା ସନ୍ନ୍ୟାସିନୀ। ଦେଖି ରାଇ ତାହାଙ୍କର ମନେ ବିଚାରିଲେ, ନିଜେ କୃଷ୍ଣ ମୋହଠାରେ ଦୟା ବରଜିଲେ।
ଗୋପେ କାର୍ଯ୍ୟ ନାହିଁ ମୋର ଯିବି ଘୋର ବନେ, ସନ୍ନ୍ୟାସିନୀ ହୋଇବି ମୁଁ କୃଷ୍ଣ ଧ୍ୟାୟି ମନେ। ଏମନ୍ତ ବିଚାରି ରାଇ ନିଜ ପୁରେ ଗଲେ, ଅଳଙ୍କାରମାନ ନିଜ ଦେହରୁ କାଢ଼ିଲେ। ସର୍ବାଙ୍ଗରେ ବିଭୂତି ସେ କରିଲେ ଲେପନ, ନାସାରବ ଶଣି ମୋହୁଅଛି ତ୍ରିଭୁବନ। କର୍ଣ୍ଣରୁ କାଢ଼ିଲେ କାପ ତକ୍ଷଣେ ସୁନ୍ଦରୀ, ଖଞ୍ଜିଲେ ତାମ୍ର କୁଣ୍ଡଳ ତହିଁ ଯତ୍ନ କରି। ବେନି ହସ୍ତେ ପଟେ ପଟେ କରେଣ ରାଜଇ, ନିକାଞ୍ଚନ ହେବ ବୋଲି ରଖିଲେ ତା ରାଇ। ସୁନ୍ଦରୀ ଶାଙ୍କଳି ବେନି ପୟରୁ କାଢ଼ିଲେ, ତାଡ଼ବିଦ ମୁଦି ଆଦି ଭୁଜରୁ ଥୋଇଲେ। ଯେଉଁ କଟି ପରେ ସୁନା ସୂତା ଝଲମଲ, କଷାବାସ ବାଛି ରାଇ ପିନ୍ଧିଲେ ତାପର। ଉରଜରୁ ଜାନୁଯାଏ କଷାବାସ ଭିଡ଼ି, ଯହିଁରେ ମାଳତୀ ଫୁଲ ମାଳା ଥାଏ ପଡ଼ି। ଲଲାଟେ ସିନ୍ଦୂର ଟୋପି ଦେଲେ ସେ କାମିନୀ, ମେରୁଗିରି ପରେ ଯଥା ବିଜେ ଦିନମଣି। ପାଦରେ ରତ୍ନ ପାଦୁକା ହସ୍ତେ ଆଶା ବାଡ଼ି, କୃଷ୍ଣ ନାମେ ପଦକ ଯେ ବକ୍ଷେ ଅଛି ପଡ଼ି। ଦଶନ ଡାଳିମ୍ବ ବୀଜ ପରାଏ ଦିଶଇ, ତାମ୍ବୁଳ ରାଗେ ଅଧର ଶୋଭା ବିରାଜଇ। ଲୋହିତ ବର୍ଣ୍ଣ ନୟନ ମୋହୁଛି ଜଗତ, କୃଷ୍ଣର ବିଚ୍ଛେଦେ ହୋଇ ଲୋତକ ପୂରିତ। ଗୋଳି କର୍ପୂର କସ୍ତୁରୀ ଅଗୁରୁ ଚନ୍ଦନ, ବୋଳି ହେଲେ ଶ୍ରୀହସ୍ତରେ ଶ୍ରୀଅଙ୍ଗେ ତକ୍ଷଣ। ତପ୍ତ କାଞ୍ଚନ ବରଣ ଧବଳ ଦିଶିଲା, ଚନ୍ଦନ ଲାଗି ଶ୍ରୀଭୁଜ ମଳିନ ପଡ଼ିଲା। ପୂର୍ଣ୍ଣିମା ଶଶୀଙ୍କ ପ୍ରାୟେ ରାଧା ଅଙ୍ଗ ଦିଶି, କୃଷ୍ଣ ଗୁଣ ଗୁଣେ ମୂଳେ ନବୀନା ସନ୍ନ୍ୟାସୀ। ମାଳତୀ ମାଳାକୁ ଗଳେ ଲମ୍ବାଇଲେ ନେଇ, ସନ୍ନ୍ୟାସିନୀ ରୂପେ ରାଧା ଜଗତ ମୋହଇ। ଧୀରେ ଧୀରେ ରାଧା ତହୁଁ ହୋଇଲେ ବାହାର, ଦେଖି ଗୋପପୁର ଜନେ ହେଲେ ଚମତ୍କାର। କେ ବୋଲେ ସନ୍ନ୍ୟାସୀ ଦେଖ କାହୁଁ ଏ ଅଇଲା, ଜନମ କାଳରୁ କେବେ ଦେଖା ତ ନଥିଲା। କେହୁ ବୋଲେ ଆସିଅଛି ଏକା କାହିଁ ପାଇଁ, କୃଷ୍ଣ ଗମନ ଶୁଣିକି ଆସିଅଛି ଧାଇଁ। ଥୋକାଏ ବୋଇଲେ ସଖୀ ରାଧା ଗଲେ କାହିଁ, ବହୁତ କାଳରୁ ତାଙ୍କ ରୂପ ଦେଖା ନାହିଁ। ଏମନ୍ତ ବୋଲିଣ ଗୋପୀ ମନରେ ଭାଳିଲେ, ଜଳକା ପରାଏ ସନ୍ନ୍ୟାସିନୀଙ୍କି ଚାହିଁଲେ। ଚାହୁଁ ଚାହୁଁ ସନ୍ନ୍ୟାସିନୀ କୃଷ୍ଣ ପାଶେ ଯାଇ, ତାହାଙ୍କ ପଛରେ ପୁଏ ଅଛନ୍ତି ଗୋଡ଼ାଇ। କୃଷ୍ଣ ଦେଖି ସନ୍ନ୍ୟାସିନୀ ବିଚାରିଲେ ମନେ, ଏ କୃଷ୍ଣ ନିଶ୍ଚୟ ଯିବେ ମଥୁରା ଭୁବନେ। କୃଷ୍ଣ ଥିବା ଯାଏ ମୁଁ ଏଠାରେ ଥିବି ରହି, କୃଷ୍ଣ ମଧୁପୁର ଗଲେ ବନେ ଯିବି ମୁହିଁ। ଏମନ୍ତ ବିଚାରି ରାଇ କୃଷ୍ଣ ପାଦ ଚିନ୍ତି, ରାଧାକୁ ନ ଚିହ୍ନି ସର୍ବେ ସନ୍ନ୍ୟାସୀ ବୋଲନ୍ତି। କୃଷ୍ଣ ଯହିଁ ଥିଲେ ରାଇ ସେ ସ୍ଥାନେ ରହିଲେ, କୃଷ୍ଣଙ୍କୁ ଦେଖିଣ ହୃଦୁ ଜ୍ଞାନ ହଜାଇଲେ। କୃଷ୍ଣ ଭାବି ଶ୍ରୀଅଙ୍ଗରେ ନାହିଁ କିଛି ଜ୍ଞାନ, ବିହ୍ୱଳିତ ହୋଇ ରାଇ କହନ୍ତି ବଚନ। କେବଳ ସେ କୃଷ୍ଣ ଗୁଣ ମନେ ଚିନ୍ତି ରାଇ, ଧାର ଧାର ହୋଇ ନେତ୍ରୁ ଅଶ୍ରୁ ପଡ଼େ ବହି। ବୁଜିଛନ୍ତି ବେନି ନତ୍ର ଦେହ ଜ୍ଞାନେ ନାହିଁ, କୃଷ୍ଣ ପାଦ ପଦ୍ମ ମୁକ୍ତ ଭାବେ ହୃଦେ ଧ୍ୟାୟି। ସନ୍ନ୍ୟାସିନୀ ଦେଖି ଜ୍ଞାନ ହାରି ଦାମୋଦର, ବେନି ନତ୍ରୁ ଅଶ୍ରୁ ବହି ପଡ଼େ ଧାର ଧାର। ଅନ୍ତର୍ଯାମୀ ନାଥ ରାଧା ମନକୁ ଜାଣିଲେ, ମୋହ ଲାଗି ରାଧା ଏବେ ସନ୍ନ୍ୟାସିନୀ ହେଲେ। ରାଇ ଭାବେ କୃଷ୍ଣଚନ୍ଦ୍ର ହେଲେ ହତଜ୍ଞାନ, ଭାବି ପୁନଃ ସ୍ନେହମାନ ବୁଜିଲେ ନୟନ। ବୋଇଲେ ଗୋ ସନ୍ନ୍ୟାସିନୀ ରାଧା କାହିଁ ଗଲେ, ସନ୍ନ୍ୟାସୀ ରୂପରେ ମୋତେ ଭଣ୍ଡୁଛ ବୋଇଲେ। ଆହା ରାଧେ ତୁ ମୋହର ଜୀବର ଜୀବନ, ମଥୁରା ନ ଯିବି ତେଜ ଏ ବେଶ ବହନ। ତୋ ରୂପ ଦେଖି ମୋର ହୃଦ ଯାଏ ଜଳି, ଛାଡ଼ ଛାଡ଼ ଏ ରୂପକୁ ଲାବଣ୍ୟ ପିତୁଳି। ମୋହ ଲାଗି ସଖୀ ନିତି ଗୋପେ ଗାଳି ଖାଉ, ମୋତେ ଦେଖିଲେ ଦୂରରୁ ଆଡ଼ ହୋଇଯାଉ। ମୋ ଲାଗି ଦିଅନ୍ତି ଲଜ୍ଜା ତୋତେ ଗୋପନାରୀ, ସେଦିନୁ ସନ୍ନ୍ୟାସୀ କିମ୍ପା ନ ହେଲୁ ସୁନ୍ଦରୀ, ମୋ ବିରହେ ସନ୍ନ୍ୟାସିନୀ ହୋଇଥିଲୁ ଦିନେ। ସେ ବେଶ କି ଆଜି ତୋର ପଡ଼ିଲା ଗୋ ମନେ। ଭାବେ ଗଦ ଗଦ ରାଧା ନ କହନ୍ତି ବାଣୀ, କେବଳ ଶ୍ରୀକୃଷ୍ଣ ଭାବ ହୃଦ ମଧ୍ୟେ ଗୁଣି। ମଉନେ ବିହ୍ୱଳ ହୋଇ ହେଲେ ଅଚେତନ, ନ ଫିଟେ ନୟନୁ ଅଶ୍ରୁ ବହେ ଘନ ଘନ। ଭାବରେ ହୋଇଲେ ବଶ ନନ୍ଦର ନନ୍ଦନ, ରାଧାର ଭାବରେ ଆଉ ନ ଚଳେ ଚରଣ। ନ ଚଳେ ଚରଣ ପ୍ରଭୁ ହୋଇଣ ସ୍ତବଧ, ଭାବାବେଶେ ତନ୍ମୟ ହୋଇ ଗଦ ଗଦ। ଜୀବନ ନଥିଲା ପ୍ରାୟ ଦେହ ହେଲା ଶୂନ୍ୟ, ଶୁଖିଲା ପାଦପ ପ୍ରାୟ ହେଲେ ଭଗବାନ। କେବଳ ଲୋତକ ଧାରା ନୟନୁ ଗଳଇ, ଶ୍ରୀମତୀର ରୂପ ମାତ୍ର ତା ଆଗେ ଝୁଲଇ। ସନ୍ନ୍ୟାସିନୀ ରୂପେ ରାଧା ତହିଁଛନ୍ତି ରହି, କେବଳ ହୃଦରେ କୃଷ୍ଣ ପାଦ ପରେ ଧ୍ୟାଇ। ରାଧା କୃଷ୍ଣ ରୂପ ଦେଖି ବିଚାରନ୍ତି ହଳି, ଯାତ୍ରା ଦେଖିବାକୁ ବାହାରିଲା ବନମାଳୀ। ରାଧା ଭାବ ଦେଖି ତାର ପାଦ ନ ଚଳଇ, ସନ୍ନ୍ୟାସିନୀ ହେଲେ କୃଷ୍ଣ ଯିବା ଦେଖି ରାଇ। ରାଧା ସନ୍ନ୍ୟାସିନୀ ବେଶ ଜଗତ ମହାନ୍ତି, କେବେହେଁ ରାଧାକୁ ଛାଡ଼ି ନ ଯିବେ ଶ୍ରୀବତ୍ସୀ। ରାଧା କୃଷ୍ଣ ନୟନରୁ ବହେ ଅଶ୍ରୁଧାର, ସ୍ତମ୍ଭୀଭୂତ ଭାବେ ରଖି ଅଛନ୍ତି ଶରୀର। ନ କହନ୍ତି ବାଣୀ କର ନ ଚଳେ ଚରଣ, କାହାରି ହୃଦରେ ନାହିଁ ଚେତା ଚଇତନ। ଶ୍ରୀକୃଷ୍ଣ ହୋଇଅଛନ୍ତି ରାଧା ଭାବେ ବଶ, ବେଢ଼ି ରହିଛନ୍ତି ଗୋପୀ ତାଙ୍କ ଚଉପାଶ। ଦୁହିଁଙ୍କର ଭାବେ ଦୁହେଁ ହତଜ୍ଞାନ ହୋଇ, ନ ଚିହ୍ନନ୍ତି କାହାକୁ ସେ ମଉନରେ ରହି। ମୁଁ କିମ୍ପା ରହିବି ଏବେ ଯିବି ମଧୁପୁର, ଦେଖିବି ଧନୁ ଉତ୍ସବ ଯାତ୍ରା ମାମୁଙ୍କର। ମୋତେ ଏକା ଦେଖି ଦ୍ୱନ୍ଦ୍ୱ କରିଲେ ଅସୁର, ଲଙ୍ଗଳେ ତାଡ଼ି ଭାଙ୍ଗିବି ନିଶ୍ଚେ ମଧୁପୁର। ଭାଙ୍ଗିବି ଧନୁ ଉତ୍ସବ ମରିବେ ସକଳେ, କଂସ ମରିବ ପୃଥିବୀ ଯିବ ରସାତଳେ। ମୋର ତହୁଁ ବଳବନ୍ତ ନୁହଇ କହ୍ନାଇ, ମୋହର ସିନା ଅଟଇ ସେହୁ ସାନ ଭାଇ। ଏକା ମୋର ଦେହ ଛନ୍ଦ କୂଟ ନାହିଁ କିଛି, ମିଥ୍ୟା ନ କହି ମୁଁ ଯେ ସତ୍ୟରେ ରହିଛି। ମାୟା ନ ଜାଣଇ ମୋର ନାହିଁ ଅହଙ୍କାର, ପରନାରୀ ଦେଖି ଦୂରୁ ଥରେ ମୋ ଶରୀର। କୃଷ୍ଣ ମାୟାଧର ମାୟା ଜାଣଇ ବହୁତ, କୂଟ ଛନ୍ଦ ମାୟା ତାର ହୃଦୁ ହୁଏ ଜାତ। ପୁଣି ସେ ବଳରାମ ମନରେ ବିଚାରି, କେମନ୍ତେ କୃଷ୍ଣଙ୍କୁ ଛାଡ଼ି ଯିବି ମଧୁପୁରୀ। ଅଜ୍ଞାନ ସମୟେ ତାକୁ କେନେ ଛାଡ଼ି ଯିବି, ଏକା ହୋଇଣ ଯାତ୍ରା ମୁଁ କେମନ୍ତେ ଦେଖିବି। ଛାଡ଼ି ନ ଯିବି କୃଷ୍ଣଙ୍କୁ କେବେ ମଧୁପୁର, ନୋହୁ ପଛେ ଧନୁଯାତ୍ରା ଦେଖିବା ମୋହର। ପିଲା ଭାଇ କୃଷ୍ଣ ମୋର ତାକୁ ଯିବି ଛାଡ଼ି, ଏକାକୀ ଦେଖି ଅସୁରେ ପଡ଼ିବେ ଯେ ମାଡ଼ି। ଏହି କୃଷ୍ଣ ଶୂନ୍ୟ ଦେହେ ଅଛି ଉଭା ହୋଇ, ଚେତା ଚୈତନ୍ୟ ତାର କିଛି ଦେଖା ନାହିଁ। ଧନ୍ୟ ସେ ରାଧିକା ଭାବେ ଅଛି ବଶ କରି, ଯାହା ଚରଣକୁ ଯୋଗୀ ଜନେ ଧ୍ୟାୟି କରି। ସେ ଚରଣ ରେଣୁ ରାଇ ଅଙ୍ଗେ ଅଛି ବଳି, ସନ୍ନ୍ୟାସିନୀ ବେଶ ବହି ଅଛି ବନମାଳୀ। ଅଙ୍ଗୁ ବାସ କାଢ଼ି ଲଜ୍ଜା କରିଅଛି ଦୂର, ଫୁଟିଣ ଦିଶୁଅଛି ଯେ ଯୌବନ ତାହାର। ବହଇ ବେନି ନୟନୁ ଅଶ୍ରୁ ଧାର ଧାର, ନ ଚଳଇ ପାଦ ତାର କମ୍ପେ ଥରହର। କୃଷ୍ଣ ବଶ କଲୁ ରାଇ ଧନ୍ୟ ତୋର ଭାବ, ତୋର ସନ୍ନ୍ୟାସିନୀ ବେଶ ଦୁବଙ୍କୁ ଦୁର୍ଲଭ। ତୋର ସନ୍ନ୍ୟାସିନୀ ବେଶ ଦେବଙ୍କୁ ଦୁର୍ଲଭ। ଧନ୍ୟ ସନ୍ନ୍ୟାସିନୀ ବେଶ ରଖିଥିଲୁ କାହିଁ, ଗୋପରେ ରହି ମୁଁ ଦିନେ ତୋତେ ଦେଖି ନାହିଁ। ଏବେ କୃଷ୍ଣ ମଧୁପୁରେ ଯିବାର ତୁ ଦେଖି, ସନ୍ନ୍ୟାସିନୀ ବେଶ ଦେଖାଇଲୁ ଚନ୍ଦ୍ରମୁଖୀ। ଶାଶୁ ନଣନ୍ଦ ଜନକ ଜନନୀ ତେଜିଲୁ, ଚନ୍ଦ୍ରସେଣା ମାତୁଳରୁ ସ୍ନେହ ବରଜିଲୁ। ପର ସିନା କୃଷ୍ଣ ତାର ସଙ୍ଗେ କଲୁ ପ୍ରୀତି, ତୋର ପ୍ରୀତି ଭାବେ ବଶ ହୋଇଲେ ଶ୍ରୀପତି। ପର ପ୍ରୀତି କରି ମନେ ଆନନ ଧରିଲୁ, ସକଳ ବରଜି ଏବେ ସନ୍ନ୍ୟାସିନୀ ହେଲୁ। କୃଷ୍ଣ ଲାଗି ଏବେ ସିନା ତେଜିବୁ ଜୀବନ, ତୋର ସ୍ନେହ ଭାବି ସେ ଯେ ହୋଇଛି ଅଜ୍ଞାନ। ଏତେ ବୋଲି ବଳରାମ କୃଷ୍ଣ ପାଶେ ଯାଇ, କୃଷ୍ଣ କୃଷ୍ଣ ବୋଲି ଡାକ ଦେଲେ ହଳସାଇଁ। କାହୁଁ ବା ଶୁଣିବେ କୃଷ୍ଣ ଦେହେ ନାହିଁ ଜ୍ଞାନ। ରାଧା ଭାବେ ଅଚେତନ ନ ଶୁଭଇ କର୍ଣ୍ଣ। ପୁନଃ ପୁନଃ ଡାକ ଦିଅନ୍ତି ଉଚ୍ଚେ ହଳଧର। କୃଷ୍ଣ ନ ଶୁଣନ୍ତେ ଦେଖି ହୋଇଲେ କାତର। ହା ହା କୃଷ୍ଣ ବୋଲି ରାମ କାନ୍ଦନ୍ତି ଉଚ୍ଚରେ। ମୋ ଡାକ କି ପାଇଁ ଭାଇ ନ ଶୁଣ କର୍ଣ୍ଣରେ। ଅଜ୍ଞାନ ହୋଇଲୁ ଆଜ କିମ୍ପାଇରେ ତୁହି। ବିପତ୍ତି କାଳେ ତୋ ମୁଖେ ବିରସ ନ ଥାଇ। ଅସୁର ଯେ ଧାଡ଼ି ଦେଲେ ଅଇଲା ପୂତନା। ବତ୍ସ ବାଳ ନେଲା ବ୍ରହ୍ମା ନ କଲୁ ଶୋଚନା। ବିବାହ କରିଣ ଇନ୍ଦ୍ର ବଜ୍ର ବରଷିଲା। ପର୍ବତ ବହିଲୁ କରେ ଲଜ୍ଜା ସେ ପାଇଲା। ନନ୍ଦ ବୁଡ଼ି ମଲେ ଜଳୁ ଆଣିଲୁ ବଞ୍ଚାଇ। ଅନ୍ଧକୁ ନୟନ ଦାନ ଦେଲୁରେ କହ୍ନାଇ। କାଳୀ ବିଷରେ ତୁ ଏକା ହୋଇଲୁ ଅଜ୍ଞାନ। ସେଦିନ ଦେଖିଥିଲୁ ତୋ ବିରସ ବଦନ। ଆଜି ଦେଖିଲିରେ ତୋର ଦେହେ ଜ୍ଞାନ ନାହିଁ। ରାଧା ସନ୍ନ୍ୟାସିନୀ ଦେଖି ଗଲୁ ମୋହ ହୋଇ। କହୁଁ କହୁଁ ରାମ ହୃଦେ ହେଲା କୋହଜାତ। ବେନି ନୟନୁ ତାଙ୍କର ହୁଏ ଅଶ୍ରୁପାତ। ବଳରାମ ଶୋକ ଦେଖି କାନ୍ଦେ ନନ୍ଦରାଣୀ। ହା ହା ପୁତ୍ର ବୋଲି ଢଳି ପଡ଼ିଲେ ଅବନୀ। ଦେଖି ଗୋପୀମାନେ ଉଚ୍ଚେ କରନ୍ତି ରୋଦନ। ହା ହା ରବେ ଉଛୁଳଇ ବରଜ ଭୁବନ। ଧେନୁ ବତ୍ସାମାନେ ଶୁଣି ଉଚ୍ଚେ ରାବ ଦେଲେ। କୀଟ ପତଙ୍ଗ ଯେତେକ ସକଳେ କାନ୍ଦିଲେ। ପଲ୍ଲବ ପାଦପମାନେ ମଳିନ ଦିଶିଲେ। ଗୋବର୍ଦ୍ଧନ ଗିରି ଶିଖୁ ପାଷାଣ ଖସିଲେ। ଗୋପପୁର ଶୋକ ଶୁଣି ଯମୁନା ଶୁଖିଲା। କାଳିନ୍ଦୀ ଶୁଖି କଦମ୍ବ ପଲ୍ଲବ ଝଡ଼ିଲା। ମୂଷାକୁ ଦେଖି ମଞ୍ଜାରୀ ଶୋକେ ବୋକ ଦେଇ। ମଣ୍ଡୁକ ସର୍ପ ସଙ୍ଗରେ ଆକୁଳେ ଲୋଟଇ। ଜଳ ତେଜି ମୀନ କୂଳ କୂଳରେ ପଡ଼ନ୍ତି। ଏଭାବେ ସକଳ ପ୍ରାଣୀ ଅଜ୍ଞାନେ ଲୋଟନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କମ୍ପେ ଥରହର। ଦେଖି ଶୂନ୍ୟରେ ସ୍ଥଗିତେ ରହେ ଦିବାକର। ସୁରପତି ଆକୁଳରେ ବ୍ରହ୍ମା ପାଶେ ଯାଇ। ବୋଇଲେ ଭୋ ତାତ ଗୋପେ ଚହଳ ଶୁଭଇ। ବ୍ରହ୍ମା ତାଙ୍କ ଧ୍ୟାନ ବଳେ ଜାଣିଲେ ସକଳ। ବୋଇଲେ ହେ ଇନ୍ଦ୍ର ଶୁଣ କାରଣ ତହିଁର। ମଥୁରା ଯିବାକୁ କୃଷ୍ଣ ଅକ୍ରୂର ଆସିଛି। କୃଷ୍ଣ ଯିବା ଦେଖି ରାଧା ସନ୍ନ୍ୟାସୀ ହୋଇଛି। ତେଣୁ କରି ଗୋପଲୋକେ ଛାଡ଼ନ୍ତି ବୋବାଳି। ସନ୍ନ୍ୟାସିନୀ ରାଧା ଦେଖି ମୋହ ବନମାଳୀ। ବ୍ରହ୍ମାର ବଚନେ ଇନ୍ଦ୍ର କରକୁ ଯୋଡ଼ିଲା। ଚାଲିବା ଦେଖିବା ଚାଲନ୍ତୁ ତାର ଆଜ ଗୋପଲୀଳା। ବ୍ରହ୍ମାର ବଚନେ ଇନ୍ଦ୍ର କରକୁ ଯୋଡ଼ିଲା। ଦେଖିବା ଚାଲନ୍ତୁ ତାର ଆଜ ଗୋପଲୀଳା। ସନ୍ନ୍ୟାସିନୀ ବେଶ ରାଧା କେନେଛନ୍ତି ଧରି। ଏ କଥା ଶୁଣି ସଂଶୟ ମୋର କୁଶଧାରୀ। ଦେବଙ୍କୁ ଘେନିଣ ବ୍ରହ୍ମା ଗୋପପୁରେ ଗଲେ। ଶୂନ୍ୟେ ଥାଇଣ ରାଧାର ସନ୍ନ୍ୟାସ ଦେଖିଲେ। ଦେଖିଲେ ରାଧିକା ହୋଇଛନ୍ତି ସନ୍ନ୍ୟାସିନୀ। ସେ ରୂପେ ମୋହିତ ହୋଇଛନ୍ତି ପୁରତିନି। ତ୍ରିଭୁବନ ମୋହିନୀ ସେ ରାଧା ଅବତାର। କୃଷ୍ଣ ଭାବ ଜନେ ଚିନ୍ତି ହୋଇଛନ୍ତି ଭୋଳ। ଗୋପୀମାନଙ୍କର ମଧ୍ୟେ ହୋଇଛନ୍ତି ଉଭା। ତାରା ମଧ୍ୟେ ଯେଉଁପରି ଦିଶେ ଚନ୍ଦ୍ର ଶୋଭା। ବିଜୁଳି ଯେସନେ ନୀଳ ମେଘେ ଝଟକଇ। ତେସନେ ଶ୍ରୀକୃଷ୍ଣ ପାଶେ ଶୋଭା ଦିଶେ ରାଇ। ରାଇ ସନ୍ନ୍ୟାସିନୀ ବେଶ ବିଶ୍ୱକର୍ମା ଦେଖି। ବିଚାରଇ ଭାଲ ପଟେ ନ ପାରିଲି ଲେଖି। ପୁଣି ବିଚାରଇ ଏ ସାକ୍ଷାତେ ଠାକୁରାଣୀ। ଏ ରାଧା ଆତ୍ମାକୁ କାହୁଁ ପାରିବି ମୁଁ ଜାଣି। ଏହାକୁ ସନ୍ନ୍ୟାସୀ ବେଶ କିଞ୍ଚିତ ଅଟଇ। ଯାର ଲୋମ ମୂଳୁ ଜାତ ହୋଇଅଛି ମହୀ। ଶୁଣି ବ୍ରହ୍ମା ବଚନ ରାଧା ଭାବେ ହରି। ପୂର୍ବର ସକଳ କଥା ହୃଦ ପଦ୍ମେ ସରି। ବିହ୍ୱଳ ଭାବେ ଡାକନ୍ତି ଆଗୋ ରାଇ ରାଇ। ଦେଖା ତୋ ଚନ୍ଦ୍ରବଦନ ଲୁଚାଇଛୁ କାହିଁ। ତୋ ମୁଖ ନ ଦେଖି ସଖୀ ଆକୁଳ ମୋ ମନ। ଦେଖାଅ ଦେଖାଅ ଧନ ତୋ ଚନ୍ଦ୍ରବଦନ। କି ଗୋ ସନ୍ନ୍ୟାସିନୀ ତୁହି ଆସିଛୁ କିମ୍ପାଇଁ। କେଣେ ଅଛି ରାଧା ମୋର ଦେଖିଛୁ କି ତୁହି। କି ଗୋ ଗୋପୀମାନେ ତୁମ୍ଭେ କାନ୍ଦୁଛ କି ପାଇଁ।
ସକଳେ ତ ଅଛ ଏଥି ରାଧା କିମ୍ପା ନାହିଁ? କହ ହୋ ଗୋପାଳେ ତୁମ୍ଭ ରାଧା ଗଲେ କାହିଁ? କି ହୋ ଚନ୍ଦ୍ରସେଣା ରାଧା ଅଛି କି ଲୁଚାଇ? କି ହୋ ବଳଦେବ କିମ୍ପା ହେଉଛ ବିମୁଖ? ଅଶ୍ରୁଜଳେ ସିକ୍ତ କିମ୍ପା ତବ ପଦ୍ମମୁଖ? ମାତା ଯଶୋମତୀ କିମ୍ପା ପଡ଼ୁଛ ଗୋ ଢଳି? କିମ୍ପାଇ ନ କହ କାହିଁ ଗଲେ ରାଧା ବାଳୀ? କି ହୋ ତାତ କାହିଁ ପାଇଁ ହେଲ ହତଜ୍ଞାନ? ସତ କୁହ ରାଧା ରହିଛନ୍ତି କେଉଁ ସ୍ଥାନ? କି ହୋ ଅକ୍ରୂର ତୁ ଆସିଅଛୁ କାହିଁ ପାଇଁ? ରଥ ମଧ୍ୟେ ରାଧିକାକୁ ଅଛୁ କି ଲୁଚାଇ? ଆହେ ସୁଦାମା ସୁବଳ ଶୁଣ ମୋ ବଚନ, ରାଧା ଲୁଚି ଅଛନ୍ତି କି ନିକୁଞ୍ଜ କାନନ? ସକଳେ ତ ଅଛ ରାଧା କେଣେ ଗଲେ ମୋର? ନ ଦେଖି ରାଧାକୁ ଦଶ ଦିଗ ମୋ ଅନ୍ଧାର। ପୁଣି ହିଁ ସନ୍ନ୍ୟାସିନୀ କି କହୁଛନ୍ତି ଯାଇ, କି ଗୋ ସନ୍ନ୍ୟାସିନୀ କଥା ନ କହ କିମ୍ପାଇ? ଯୋଗୀ ସନ୍ନ୍ୟାସିନୀ ମିଥ୍ୟା କେବେ ହେଁ ନ କହ। ଆମ୍ଭେମାନେ ସିନା ଅଟୁ ତୁମ୍ଭ ଶିକ୍ଷା ପୁଅ, କିମ୍ପାଇ ମଉନା ବ୍ରତ ତୁମ୍ଭେ ଅଛ କରି? କେଉଁ ଦିନୁ ସନ୍ନ୍ୟାସିନୀ ବେଶ ଅଛ ଧରି? ବିହଳିତ ଭାବେ କୃଷ୍ଣ ବୋଲୁଛନ୍ତି ବାଣୀ, ସତ୍ୟ କରି କୁହ ମୋତେ ତୁମ୍ଭେ ସନ୍ନ୍ୟାସିନୀ। ମୋଠାରେ ତୁମ୍ଭେ କରିବ ନାହିଁଟି କପଟ, ମୁହିଁ ସିନା ତୁମ୍ଭ ରୋଗ ଅଟେ ବଡ଼ ଚାଟ। ନିଜ ଗଳାରୁ ତୁଳସୀ ମାଳ କୃଷ୍ଣ ଫେଇ, ସନ୍ନ୍ୟାସୀ ଗଳାରେ ସେ ଲମ୍ବା ସେ ସନ୍ନ୍ୟାସିନୀ ଗଳାରେ ସେ ଲମ୍ବେଇଲେ ନେଇ। ନିଜ ଗଳାରୁ ତୁଳସୀ ମାଳ କୃଷ୍ଣ ଫେଇ, ସନ୍ନ୍ୟାସିନୀ ଗଳାରେ ସେ ଲମ୍ବାଇଲେ ନେଇ।